ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। 30 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯେଉଁମାନେ ବି ନାମ ସାମିଲ କରିବାକୁ ଥିବେ ବା କାଟିବାକୁ ଚାହୁଁଥିବେ, ସେମାନେ କରିପାରିବେ। କୌଣସି ଭୋଟର ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଆଜିଠୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ହେଉଥିଲେ ନୂତନ ଭୋଟର ଭାବେ ପଞ୍ଜୀକରଣ କରିପାରିବେ। ଠିକଣା ପରିବର୍ତ୍ତନ ବି କରିହେବ। ସେହିଭଳି ଯେଉଁ ଯୋଗ୍ୟ ଭୋଟରଙ୍କର ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଘର ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଜିନିଷ ଜାଣିବା। ଜଣେ ଭୋଟର କାର୍ଡ ପାଇଁ ଯଦି ଆପ୍ଲାଏ କରୁଛନ୍ତି, କେଉଁ କେଉଁ ମାଧ୍ୟମ ଦେଇ ସେମାନେ ଆଗକୁ ବଢ଼ିବେ ବା ଭୋଟର କାର୍ଡ ପାଇବେ ଜାଣିବା। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ। ଲକ୍ଷ୍ମୀ, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇ ଦିଅନ୍ତୁ, ଯେଉଁମାନେ ନୂଆ ଭୋଟର କାର୍ଡ ପାଇବାକୁ ଚାହୁଁଛନ୍ତି କି ତ୍ରୁଟି ସଂଶୋଧନ କରିବାକୁ ଚାହୁଁଛନ୍ତି କିମ୍ବା ନାଁ କାଟିବାକୁ ଚାହୁଁଛନ୍ତି, ସେମାନେ କେଉଁ କେଉଁ ପ୍ରକ୍ରିୟା ଦେଇ ଗତି କରିବେ? ଲକ୍ଷ୍ମୀ।
ଦେଖନ୍ତୁ ପ୍ରବୀଣ, ପ୍ରଥମେ ଆଜିଠୁ ଆରମ୍ଭ ହେଇଛି ଭୋଟର ତାଲିକା ସଂଶୋଧନ ଏବଂ ଭୋଟର ପଞ୍ଜୀକରଣ। ପ୍ରଥମେ ଆଜି ଯଦି ଯିବା, ଆମେ ଦେଖିବା, ମୁଁ ଏଠି ଦେଖେଇବାକୁ ଆପଣଙ୍କୁ ଚାହିଁବି। ଆପଣ ww.ceoodisha.nic.comକୁ ଯିବେ ଗୁଗଲରେ, ଆପଣ ସେ ସାଇଟ୍କୁ ଯିବେ, ସେଠି ଆସିବ ଚିଫ୍ ଇଲେକ୍ଟୋରିଆଲ ଅଫିସର ଓଡ଼ିଶା। ତ ଆପଣ ସେ ଭିତରେ ଗୁଡ଼ିଏ ଗୁଡ଼ିଏ ଅପସନ୍ ଦେଖାଯିବ। ଆପଣ ପ୍ରଥମେ ଯିବେ ଡାଉନଲୋଡ଼ ଫର୍ମ। ଆପଣ ଯାହା ବି ଆପଣଙ୍କର ଫର୍ମ ରହୁଛି, ଭୋଟର ତାଲିକା ପଞ୍ଜୀକରଣ ନିମନ୍ତେ ଆପଣଙ୍କୁ ଫର୍ମ ନମ୍ବର 6 ଏବଂ ଭୋଟର ତାଲିକା ସଂଶୋଧନ ନିମନ୍ତେ ଆପଣ ଫର୍ମ ନମ୍ବର 7, ସରି, ଆପଣ ଯଦି ବାଦ ଦେବାକୁ ଚାହୁଁଛନ୍ତି ନିଜ ନାଁ ଓ ଠିକଣା ପଞ୍ଜୀକରଣ କରିବାକୁ, ଏଥିରୁ ବାଦ ଦେବାକୁ ଚାହୁଁଛନ୍ତି ଆପଣଙ୍କର ନାଁକୁ, ଆପଣ ଫର୍ମ ନମ୍ବର 7କୁ ଡାଉନଲୋଡ଼ କରିକି ପ୍ରଥମେ ଆପଣ ଡାଉନଲୋଡ଼ କରିବେ ଏବଂ ଆପଣଙ୍କର ଯେଉଁ ନିକଟସ୍ଥ ରହୁଛି ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଦେଇପାରିବେ ଏବଂ ସେମାନେ ସେଟା ସବମିଟ୍ କଲା ପରେ ସେଟା ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚିଯିବ। ଏବଂ ଏବେ ଯେଉଁ କୁହାଯାଉଛି ଆମେ ଅନଲାଇନ୍ ମାଧ୍ୟମରେ ଏଟାକୁ କେମିତି କରିବା, ମୁଁ ଦେଖେଇବାକୁ ଚାହିଁବି। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଆଉ ଯଦି ଆଇଫୋନ୍ ଧରୁଛନ୍ତି, ତାହେଲେ ଆପଣ ଆପ୍ ଷ୍ଟୋରକୁ ଯାଇକି ଏ ଆପ୍ ଯେଉଁ ଭୋଟର ହେଲ୍ପଲାଇନ୍ ଆପ୍, ସେଇଟାକୁ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେଟାକୁ ଓପନ୍ କରିବେ। ସେଟା ଓପନ୍ କଲା ପରେ ଏଇଟା ଆସିବ ଆପଣଙ୍କର ଭୋଟର ରେଜିଷ୍ଟ୍ରେସନ୍। ଏ ଭୋଟର ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୁଡ଼ିଏ ଅପସନ୍ ଦେଖେଇବ। ଆପଣ ଏଟାକୁ ଓଡ଼ିଆରେ କିମ୍ବା ଇଂଲିଶରେ ବି ଆପଣ ଫର୍ମ ଆପଣଙ୍କର ଭରିପାରିବେ। ତାପରେ ଏହାକୁ ସବମିଟ୍ କରିପାରିବେ। ଆପଣ ପ୍ରଥମେ ଯଦି ଭୋଟ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଆମ ନାଁକୁ ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଆପଣ ଭୋଟ ଦେବାକୁ ଯୋଗ୍ୟ ଅଛନ୍ତି, ତ ଆପଣ ପ୍ରଥମେ new voter registration form number 6 ଯେଉଁଟା ରହୁଛି ସେଠିକୁ ଯିବେ। ତ ଏଇଠି ଆସିବ, ତାପରେ ଆପଣଙ୍କର ଅପସନ୍ ଗୁଡ଼ିଏ ଅପସନ୍ ଆସିବ, ସେ ଅପସନ୍ ଗୁଡ଼ାକୁ ଆପଣ ଦେଇକି ଯିବେ। ତ ଆପଣଙ୍କର ଯାହା ବି ସେଗୁଡ଼ା ଦେଖାଉଛି, ଆପଣ ଆପଣଙ୍କର ଡକୁମେଣ୍ଟସ୍, ଆପଣଙ୍କର ନାଁ, ଆପଣଙ୍କର ଫଟୋ, ସେଗୁଡ଼ା ସବୁ ତା ଭିତରେ ଦେଇକି ଆପଣ ସେଟାକୁ ସବମିଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ଆମର ସମସ୍ତେ ଏଇଟାକୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଗୁଡ଼ିଏ ସମୟରେ ଆପଣଙ୍କର ସର୍ଭର ଡାଉନ୍ ରହିବ, ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଯେହେତୁ ନିଜେ ଏଟାକୁ ସଂଶୋଧନ କରୁଛନ୍ତି, ତ ଆପଣଙ୍କର ବେଶୀ ତ୍ରୁଟି ରହିବନି ୟା ଭିତରେ। ତ ଆପଣ ଏମିତି ଯେଉଁଗୁଡ଼ା ଦେଖାଉଛି, ମୁଁ ଦେଖେଇଦେବି ଆପଣଙ୍କୁ, ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିବ। ଯେହେତୁ ଆମର ସର୍ଭର ଡାଉନ୍ ରହୁଛି, ଆମେ ଆପଣଙ୍କୁ ଦେଖେଇ ପାରୁନୁ ନେଟ୍ ମାଧ୍ୟମରେ, ନେଟ୍ ଟିକେ ସ୍ଲୋ ରହୁଛି। ତ ଏମିତି ଆପଣଙ୍କର ଆସିବ ଭୋଟର ରେଜିଷ୍ଟ୍ରେସନ୍। ଆଉ ୟାରି ଭିତରେ ଆପଣଙ୍କର ଆସିବ, ଦେଖନ୍ତୁ, ଫର୍ମ ନମ୍ବର 6, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ଭୋଟର ତାଲିକା ନାମ ନିଜ ନାଁକୁ ସେଥିରେ ଦେବା ପାଇଁକି। ଆଉ ଭୋଟର ଫର୍ମ ନମ୍ବର 7, ନିଜ ନାଁକୁ ଯଦି ଆପଣ ଏଥିରୁ ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫର୍ମ ନମ୍ବର 7କୁ ଡାଉନଲୋଡ଼୍ କରିପାରିବେ। ଏବଂ ଫର୍ମ ନମ୍ବର 8ରେ ଆପଣ ଯାହା ବି ଆପଣଙ୍କର ତ୍ରୁଟି ଅଛି, ଧର ଆପଣଙ୍କର ନାଁ ଠିକଣା କିଛି ବି ଯଦି ଅଛି, ସେଥିରେ ଆପଣ ସଂଶୋଧନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏଇଟା ପୁରା ଦେଖନ୍ତୁ, ନ୍ୟୁ ଭୋଟର ରେଜିଷ୍ଟ୍ରେସନ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଥିରେ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଆପଣ ପ୍ରଥମେ ଦେବେ, ତାପରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTP ମାଧ୍ୟମରେ OTP ଆପଣ ଦେଲା ପରେ, ସେଇଟା ଦେଖନ୍ତୁ, ଯଦି ସ୍ଲୋ ହେଉଛି ମୁଁ ଆପଣଙ୍କୁ ଦେଖେଇବି। OTP ଦେଲା ପରେ ସେଟା ଆପଣଙ୍କର ଯାହା ବି ରହୁଛି, ଆପଣଙ୍କର ନାଁ ରେଜିଷ୍ଟ୍ରେସନ କରିପାରିବେ, ଆପଣ ଆପଣଙ୍କ ଠିକଣା ଯେଉଁଠି ବି ରହୁଛନ୍ତି ସେଗୁଡ଼ା ଫଟୋ ମାଧ୍ୟମରେ, ଡକୁମେଣ୍ଟସ୍ ଆପଣଙ୍କର ଯାହା ରହୁଛି ସେଗୁଡ଼ା ଦେଇକି ଆପଣ ସବମିଟ୍ କଲା ପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ।
ବିଲକୁଲ ଲକ୍ଷ୍ମୀ, ସହଜ ପ୍ରକ୍ରିୟା ବୋଲି କୁହାଯାଇପାରେ। ଆଉ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଲୋକ ସହଜରେ ଘରେ ବସିକି ଏଭଳି ଆପ୍ ଡାଉନଲୋଡ୍ କରିପାରିବେ ଏବଂ ନୂଆ ଭୋଟର ତାଲିକାରେ ନିଜର ନାଁକୁ ଯୋଡ଼ିପାରିବେ, ତ୍ରୁଟି ସଂଶୋଧନ କରିପାରିବେ ଏବଂ ନାଁକୁ ମଧ୍ୟ କାଟିପାରିବେ। ଧନ୍ୟବାଦ ଲକ୍ଷ୍ମୀ ଅଧିକ ସୂଚନା ପାଇଁ। ବହୁତ ସୁନ୍ଦର ଭାବରେ ମୋ ସହଯୋଗୀ ଲକ୍ଷ୍ମୀ ଆମକୁ ବୁଝାଉଥିଲେ ନ୍ୟୁଜ୍ ରୁମ୍ ଯେ କେମିତି ଆପଣ ଯଦି ନୂଆ ଭୋଟର କାର୍ଡ଼ ପାଇବାକୁ ଚାହୁଁଛନ୍ତି, କେମିତି ଆପଣ ଆପ୍ଲାଏ କରିପାରିବେ, ଆପ୍ ମାଧ୍ୟମରେ କେମିତି ଆପଣ ଭିତରକୁ ଯାଇକି ଏଠି ନିଜ ନାଁକୁ ରେଜିଷ୍ଟ୍ରେସନ କରିପାରିବେ, ତ୍ରୁଟିକୁ ସଂଶୋଧନ କରିପାରିବେ, ତା ସହିତ ଆପଣ କେମିତି ନିଜର ନାଁକୁ କାଟିପାରିବେ, ତାହା ଲକ୍ଷ୍ମୀ ଆପଣଙ୍କୁ ବୁଝେଇ ଦେଉଥିଲେ।